ତା ନେଇକି ଜାପାନୀ କୋଉ ସହିତ କାଚ ଛାଡ଼ିଦେବ।
ତୁଡ଼ି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ତୁଡ଼ି ଦେଖନ୍ତୁ ସାଙ୍ଗମାନେ, ଏ ଗଡ଼ିଶ। ଏଇଟା ଷୋଳ ଅଛନ୍ତି, ହେଲେ ଖାଉନାହାନ୍ତି। ସାଙ୍ଗମାନେ, କାଲି ଆମେ ଆସିଥିଲେ ଇଭିନିଂରେ, ଆଜି କିନ୍ତୁ ସକାଳୁ ସକାଳୁ ଆସିଛେ। ଆଉ ଏଇଟା ତ ଆମେ ବାଇଥିଲେ ଭିଡ଼ିଓ ଦେଖିଥିବେ। ଚାଲ ଦେଖିବା ମାଛ ଅଛି ନା ସରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରା ଏମିତି କିଛି ଲୋକେସନ୍, ପୁରା ପଶି ପଶି ଯାଉଛି। ଦେଖ ଭାଇରେ ଭାଇ, ଖତରା ଲୋକେସନ୍ ସାଙ୍ଗମାନେ। ଖାଲି ଚାଲ ଦେଖାଉଛି ଲୋକେସନ୍, ବଣ ପରି ଲୋକେସନ୍ ହେଇଛି। ଦେଖିବା ପଡ଼ିଛନ୍ତି ନା ନା ତ କେହି ପଡ଼ିନାହାନ୍ତି, କେହି ତ କାହିଁ ପଡ଼ିନାହାନ୍ତି। ପାଣି କମ୍, ଆହା, କେହି ତ ପଶିନାହାନ୍ତି ନା। ହଉ, ଆମେ ବର୍ତ୍ତମାନ ଗୋଳେଇ ଦେବା ଏଟାକୁ।
ଅଛନ୍ତି ତ ଜଣା ପଡୁଛି। ଖାଲି ଦେଖିଦେଇ ଆସିବୁ।
ସାଙ୍ଗମାନେ, ମାଛ ତ ପ୍ରବଳ ଅଛନ୍ତି। ଏ ମାଲୁ।
ହଁ, ଏଇଭଳିଆ ପୁରା ସେ ପାଣି ଗୋଳେଇ ଦେଇଛି ଆଜି।
ସେ ଯାଉଛନ୍ତି। ଆହା ନା।
ଅଧିକାଂଶ
ହାଇ ହାଇ, ଦେ ଦେ, ହାଇ ଏ ଗଲା ଗୋଟେ ଅଛନ୍ତି। ଆମେ ଚାରିଟା ଧରିଥିଲେ, ଧରିପାରିନି ଭାଇ ତ ଆମ ଜବକ।
ଖରା ହେଇଛି ବୋଧେ ଏଠି, ନାଇଁ କି?
ନା, ଏଟା ଶୁଖି ହେଇଛି।
ନା, ଇଏ ଦଳ ଗୁଡା କିଏ କାଟି?
ଦଳ ଗୁଡ଼ାକ ଆମେ କାଟିଥିଲେ, ତେବେ ଆଉ ଧରୁଛନ୍ତି, ଆଉ ଅଛି। ଏଇ ଏଇଠୁ ମାଇଲା ମାଛ। ଚାଲ।
ଭଲ ହବ ବାହାରିଛି, ଏଟା ତ କମ ପଡ଼ିବ। କାଚ ବାଚ ନାହିଁ ତା ଦେହରେ?
ନା, କାଚ ନାହିଁ, କିନ୍ତୁ ଦେଖିଛୁ ଏ ଯୋଉ ଶାମୁକା ଅଛି। ବାଟି ନେଇ ଚାଲ।
ମୁଁ ଗୋଟେ ଦେଖିଛି, ଉପରକୁ ଯାଇଛି ତ ତାକୁ ଧରିତେ ଯାଉ।
ହଁ, କାଲି ତ ଆମେ 1.5 କିଲୋ।
ଏଥର ପୁରା ଏକ୍ଜାକ୍ଟଟା ଦେଖିଥିଲି ନା କେ ଜାଗା।
ଦେଖନ୍ତୁ ସାଙ୍ଗମାନେ, ଏଇ ଗଡ଼ିଶ। ସାଙ୍ଗମାନେ ଦେଖନ୍ତୁ, ସେଇଠୁ ସେତିକି ଯାଏଁ ବନ୍ଧ ବନ୍ଧେଇଛେ, ଆଉ ଅଧା ରହିଗଲା। ବର୍ତ୍ତମାନ କୋଦାଳ ଆଣିବା ପାଇଁ ଯାଇଛନ୍ତି। କୋଦାଳ ଆସିଲେ ସେଇଟା ପୁରା ବନ୍ଧେଇ ଦେଇକି ଏପଟୁ ବାହାରିଯିବ। ମାଛ କିନ୍ତୁ ଯାଉଛନ୍ତି, ଅଛନ୍ତି ମାଛ, ଗଡ଼ିଶ ବଡ଼ ବଡ଼ ମାଛ ଅଛନ୍ତି, ଗଡ଼ିଶ ମାଛ ଅଛନ୍ତି। କ'ଣ କହିବେ ସମ୍ବିତ? କିଛି କହିବେନି? ବନ୍ଧ ସେଠି ଆମେ ଦେଇଥିଲେ, ସେ ବନ୍ଧ କାମ ହଉନି, ନଉଟି ପଡ଼ିବ ସେ ବନ୍ଧ ଦିଥର ଭାଇନେ।
ନେଟ୍ ଆଣିବା କି ଆଉ?
ରହ ରହ ରହ, ବାହାରି ଯିବ। ମଜା ମଜା ଛିଡ଼ା ବାଲା ହାତ ଗୋଳେଇ ଧରି ହେଲା। କିସ ତମେ ବାବା ଗୋଟେ ଧରି ପାରୁନ ଯାଏ। ଗୋଟେ ପକା ହାତର। ଅଛି ନା? ଅଛି ନା? ଅଛି ନା? ଓ ଦେଖନ୍ତୁ ସାଙ୍ଗମାନେ, ଏଇ ମାଛ ଗଡ଼ିଶ। ଏଇ ଦେଖନ୍ତୁ, ଗୋଟେ ପଲା ହେଇ ପଡିଛି, ଗୋଟେ ଆଇଛି ରେ, ସାଇଜ ହେଇଛି ଗୋଟେ। ଏ ଗଡ଼ିଶ।
ପାଣି ଅଛି ସେଇଟାରେ ଏଟା ପକେଇକି ଅଣ୍ଡାଲି ତା ଜାଲଟା ପକେଇ ଦଉନୁ। ଏଇପଟକୁ ଆସୁଛି ବାହି ସାରିଲେଣି, ଏଇଠୁ ଧର।
ଏଇ ହାତୀ ଛୁଆ ଆମେ ପଶୁଛୁ।
ଆଉ ଗୋଟେ ଶୁଳା ଦେଲି ତମେ। ଏ ଶୁଳା ରହିବନି, ସେଇ ମାଟି ଦିଅ। ବନ୍ଧ ଉପରେ ପାଣି ପକେଇଲେ ଭାଙ୍ଗିବନି।
ବେ ଆନାକୁଣ୍ଡା ଯିବ ବା ତିମି।
ଦେଖିପାରୁଥିବେ ସାଙ୍ଗମାନେ, ମାଛ ଧରା ଆରମ୍ଭ ହେଇଗଲାଣି।
ଦେଖ ସାଙ୍ଗମାନେ, ଏ ଗଡ଼ିଶ ଇଏ ଭାଇ।
ଛାଡ଼ିଦିଅ, ଗଲା ବୋଲିକି ଇଆଡ଼କୁ ଆସୁନି, କାଦ ହେଇଯିବ। ଆମେ ବଡ଼ ବଡ଼ ଗୋଟେ ନିଆଇଲା, ସିଆଡ଼େ ଗଲେ। ଏ ଦିନ ମାଛ ଧରା ନା ହାତରେ ମାଛ ବାଜିଲା ଜଣା ପଡେ। ଏଇ।
ଓହୋ ସାଙ୍ଗମାନେ, ଆମ ବନ୍ଧ ଭାଙ୍ଗିଗଲାଣି ଭାଇ, ପାଣି ଉଲ୍ଟି ପଡ଼ିଲାଣି ବନ୍ଧ। ଏଇଠି ଗୋଟେ ଗଡ଼ିଶ ପଡୁଛି। ଏଇ ଏଇ ଗଡ଼ିଶ, କିସ କରୁଛୁ ତୁ?
ଏ ଚାଲ ବାହି ଦେଇକି ଆସିବା।
ବେ ଏଠି ଗୋଟେ ଗଡ଼ିଶ କି ଖାମ୍ପୁଛି ଏଠି ଆଡ଼େ କି ଆଡ଼େ ମାନେ କିଆଡ଼େ ଖାମ୍ପୁଛି? ରୁହ ବେ, ମୁଁ ଧରି ମାଛ ଗୋଟେ। ପୁଣି ଗୋଟେ ଗଡ଼ିଶ ଆଇଲା। ଟୋଟାଲି ଆମର ଏତିକି ଗଡ଼ିଶ ଧରା ସରିଲାଣି, ଦେଖିପାରୁଥିବ। ଆଖିରେ ପକେଇ ଦେଇଛି ନା। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ଗଡ଼ିଶ ପଡ଼ୁଛି ଏଠି, ଏ ଦୁଇଟା ପଡ଼ୁଛନ୍ତି ଏଠି ଗୋଟେ, ଏଠି ଗୋଟେ, ଦୁଇଟା ମାଛ ଖାଇଲେ। ହା ହା ହା।
ଭାଇ, କିଏ ଗୋଟେ ଡିଆଁ ମାରିଦେଲା ନା କିସେ?
ମାଛ ପଡ଼ିଥିଲା।
ହଁ, ହେଠି ଗୋଟେ ବୁଲୁଛୁ।
କାଇଁ?
ହଁ, ଡାହାଣ କଡ଼ର ଉପରକୁ, ଉପରକୁ, ଉପରକୁ। ହଁ।
ବେ ହେ, ଏଇଟା ତ ଶୁଖୁଆ ହେଇଗଲାଣି। କିଏ ଏଇ ଖାପୁଛି ସବୁ ଇଏ। ଓ
ଏଇ ପାଣି ବୁହା ହଉଛି।
ହେଁ।
ଆଉ ଦେଖ, ଏଇପଟରୁ, ଏଇପଟରୁ, ଏଇପଟରୁ ଆମ।
ବେ ରୁହ ବେ, ବେ ଉପରୁ ଖାପୁଡ଼ନି। ଏ ହେ, କିସ କଲ ବେ? ମୋବାଇଲ ଗୁଟା କରିଦବ।
ବୁଟା ଦେ, କାଦ କିସ କଲା ଦେ।
ଆବେ ଖାପ।
ଛାଡ଼ିଦେଲା ହାତ, ସେ ଛାଡ଼ିବ।
ଏ ଧୀରେ ଧୀରେ ଖାପୁଡ଼।
ହଁ, ଏଇରକ ହାତଟା ବି ଏଇରକ ଝାଡ଼ିଦେଲା ଆଉ ରଖିଲାନି।
ଏ ତ ଉପରୁ ଖାପୁଡ଼ୁଛୁ।
ମୋର ହାତ ଗୋଟେ।
ରୁହ ରୁହ ରୁହ, ଧୀରେ ଧୀରେ।
ଗଡ଼ିଶ ମାଛ ଧରିବୁ।
ବେ ଡାଇରେକ୍ଟ ବ୍ୟାଗ ରହିଗଲା। ୱାହ।
ଏ ଡବାଟା ଆଣିଥିଲେ ଭଲ ହେଇଥାନ୍ତା, ମେଞ୍ଚେ ଖଣ୍ଡେ ଚୁନା ମାଛ ନେଇଥାନ୍ତେ, ଦେଇ ବଢିଆ ଛାଡ଼ିଥାନ୍ତି ଡବା।
ହୁଁ।
ଗେଟ୍ ଭାଙ୍ଗିବ ଆଉ ଭାଇବନି। ଚୁନା କମନ ଭାଗବତ ତା ଜାଲଟା ନେଇ ପକେଇଦବା, ଦେଖି ଦେଖି ଅଣ୍ଡାଲ।
ଜାଲ
ଜାଲ ଚାଲିବ
ଜାଲ ଉଠିବନି।
ନା, ଉଠିବନି। କେତେ ପୁଙ୍କ କି ଆଉ?
ଜାଲ ଅବସ୍ଥା।
ସେଠି ନଈର ଏତେ ପୁଙ୍କରେ ଉଠଉଥିଲେ।
ଏ ପାଣି ସିନା ଉଠିଯାବେ, ପାଣି ସିନା ଉଠିବ।
ପାଣି ସେଥିରେ ହେଲେ କିଛି କାଦଟା ଖେଳିଯିବ।
ତ ଫାସିଆରି ଜାଲ ଯେ ସେରକ ତ ନାଇଁ ହବନି, ଆଗେ ବୁଡ଼ରେ ମାରିଦେ।
ଆଉ ମୁଁ ପେଟେଇ ପଡ଼େ ନହେଲେ ଆଉ ହବନି।
ହଲଉନି।
ହେଇଗଲା।
ଏଇ ନେ ହେ, ଟିକେ ଧୀରେ ଧୀରେ ରୁହ।
ଏ ହଁ ପରା, ସେ ଧରୁଛୁ, ସେ ଟୋଟାଲି ଖୋଇଦବ। ହେଇ।
ଖାପୁଲ।
ଏଇଠି ଗୋଟେ ନେଇ ଆବେ, ଖାପୁଡ଼ି ଖାପୁଡ଼ି ନହେଲେ ଗୋଟା ମାରିଦେବା।
ବ୍ୟାଗ ଗୋଟେ ନେଇ ଆଉନୁ। ଅଛି ବ୍ୟାଗ ଆଉ ଗୋଟେ ମୋ ଘରେ।
ଏଇଠି ବା ଗୋଟେ ବ୍ୟାଗ ଅଛି।
ମାଛ ବ୍ୟାଗଟା ଆଣୁନି, ସେ ଯେତିକି ଥିବ ତାର ହାତ।
ତା ଟୁଙ୍ଗି ଫୁଙ୍ଗି ନାହିଁ ନା?
ଟୁଙ୍ଗି ଫୁଙ୍ଗି ନାହିଁ।
ପୁରା କେୟାରଲେସ୍, ସରି, କେୟାରଫୁଲ ଭାବରେ ପୁରା ପାଣି ବୁହା ହଉଛି।
ଆଉ ଚାରିଆଡ଼େ ଦେଖିକି ଭାଇ।
ଏ କାଦୁଅ ଗୁଡାକ। ଚିଙ୍ଗୁଡ଼ି ଯଦି
ଏଇ ଜାଲ ଧରିକି ଆସ ସପନା।
ହଁ।
ଜାଲ ଆଣ, ଜାଲ ଆଣ, ଚୁନା ମାଛ ସବୁ ଆସିছে। ଜାଲ ଶୀଘ୍ର ଆଣ।
ଏ
ଦିବେ ପଳେଇଲା ପଳେଇଲା ଏ ପିଲା ପକେଇଥିଲା ପଳେଇଲା।
ମାରିଦେଲା ବୋଧେ ସିଙ୍ଗିଟା ବେ।
ହଁ, ମାରିଦେଲା।
ହଁ ବେ, ହଁ ବେ, ହଁ ବେ।
ତୁଡ଼ି ସାଙ୍ଗମାନେ ଦେଖନ୍ତୁ, ତୁଡ଼ି ତୁଡ଼ି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ତୁଡ଼ି।
କୋଉଠି ବାଜିଲା ଟିକେ, ତାପରେ ପୁଡ଼ିଲା କାହିଁକି ଭାଇ?
ବଡ଼ ନା ଛୋଟ?
ସିଙ୍ଗିଟା ଏଇଟା ଗୋଟେ ଖଣ୍ଡେ ହବ, ମୋ ହାତରେ ବାଜି ଖେଳି ଖେଳି ଗଲା ଆଗକୁ।
ସିଙ୍ଗି ଗୋଟେ ସାଙ୍ଗ।
କୋଉଟା
ଦିଅ।
ଦାଦା ନାଇଁ।
ଧୀରେ ଧୀରେ, ଏଇପଟେ ଏଇପଟେ।
ଏପଟେ ପାଣି ଗୁଡା।
ପୁରା ଓ ୟେସ୍, ପୁରା ହାତର କ୍ୟାଚ୍ ପଡିଲା ସାଙ୍ଗ ଦେଖନ୍ତୁ। ଓ।
ଏଇ ପାଣି ବହିଲା କେତେବେଳେ?
କେତେ ବଡ଼ ଭାଇ!
ଏଡେ ବଡ ବାଲ୍ଟିରେ ପରାଣି
ଆଣ, ମୁଁ ମାଛ ପକେଇଦିଏ। ହଁ।
ତୁଡ଼ି ତୁଡ଼ି ସାଙ୍ଗ ଦେଖନ୍ତୁ, କେତେ ତୁଡ଼ି ଧରା ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, କେତେ ଧରା ଦେଖନ୍ତୁ, ପୁରା ଅଲଗା ଲେବୁଲର ଧରା ହଉଛି।
ଗଲା ବେ।
ଏବେ ଧର ଧର, ବାଲ୍ଟି ପକାଅ। ଆଣ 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 ଆଣ। ଭାଇ
ଭଲ।
କିସ ହେଲା?
ହଁ, ସମସ୍ତଙ୍କୁ କହୁଥିଲ ଟିକେ ଖାଇଦେଲ।
ଏ ଭାଇ, ତୁଡ଼ି ଦେଖନ୍ତୁ, କେତେ ହଉ ଦେଖନ୍ତୁ।
ବାସ୍ ଏଠୁ ଟିକେ ମାରିକି ବାଲ୍ଟିରେ ପଡିଲା।
ପୁରା ବାଲ୍ଟିର ଅଛି ତୁଡ଼ି
ବାଲ୍ଟିରେ ବାହାରିଗଲା।
ବେ ବାଲ୍ଟିରେ ପଡିଛି।
ତୁଡ଼ି ଅଛି, ବାଲ୍ଟିରେ ପଡିଛି, ପଳେଇଛି ନା ଯାଉଛ। କିସ?
ମୋରି ହାତରେ ଖାସ।
ହାତଟାକୁ ଛିଞ୍ଚା ମୋ ଆଗତରେ ରହିବ।
ଏ ମାର ମାର ଯାଉଛି ବେ।
ଏକାଥରେ ତ ଯିବ ସେଠି ଗାଧେଇବ ଯାହା ନାଗିଲାଣି ଆଉ।
ବଢିଆ କହୁଥିଲା
ଇଏ ଏଡେ ଜୋର କାଇଁ ହାତ ଛାଡୁଛ କନା ତମେ?
ବେ, ଧୀରେ ଧୀରେ।
ମୋ ହାତ ନ ଥାକେ ମୁଁ ଧରୁ।
ଅବେ ହଁ, ହାତ ଛାଟି ନେବି।
ହଁ, ସେପଟ ଆଡୁ ଟିକେ କରିକି ଛାଟିବ।
ହଁ, ଗୋଟା କାଦ କରିବା ସେ ତାଙ୍କ
ତୁ ତ ସେ ଗୁହର ହାତ ପୁରେଇ ଦେଇଛି, ସେଇଟା ଛାଟୁଛି।
ହେଇ କିସେ ହେଇ କାହିଁ ଯେଇଠି ହାତ ଗଲା ମାଛ ନାହିଁ।
ର ଚୁନାଇ ର, ତୁ ମାରିବ ସେ ସିଙ୍ଗି।
ମୋ ବାହା ଠିକ ହେଇଛି ତମେ। ଓ ରଗଣ ମାଛ।
ତୁ ଡର କରନା। ସେଇଠି ଗୋଟେ ଅଛି, ସେଇଠି ଗୋଟେ ଥିଲା ସେଇଠି।
ଏଇଠି ଅଛି ସିଙ୍ଗି।
ଏଇଠି ଥିବ ଜାଣିବ ପରା ସୁବିଧା।
ସିଏ ବାଣ ଖସୁ, ମୋ ହାତରେ ବି ବାଜିଛି ସିଙ୍ଗିଟା ଆଉଥରେ।
ତ କହି କହିବ ନା ସେ ଏଇଠି ଅଛି ବୋଲି ଜାଣିଦେବ ନା।
ପ୍ରଧାନ ଧରୁଛୁ ନା ବେ?
ହୁଁ ହୁଁ।
ଏଇଟା କିସଟା ଗୋଡ଼ି ପଳେଇଲା ନା? ପାଣି ହେଇଯାଉଛି ବୋଲିକି ନା ସାଙ୍ଗେ ସାଙ୍ଗେ ଗଳି ଯାଉଛନ୍ତି।
ଟୁଙ୍ଗ ଟୁଙ୍ଗ ଡାକି।
ସେଟା ଓଡ଼ିଶା।
ଗଡ଼ିଶ ଏଇ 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 ବେ, ଚିଲା ମାରୁଛି ବେ।
ନା।
ହଁ, ଗୋଟେ ସାଇଡରୁ ଧରି ଧରି ଚାଲ।
ହଁ, ଉପରକୁ ଚାଲ, ଆଇଲା ବେଳେ ପାଣି ଇଆଡ଼କୁ ହେଇଯାଇଥିବ।
ଚାଲ।
ଖାଲି ଯା, ଆମେ ଏପଟ ସେପଟ ମଝିରେ ଘାଣ୍ଟୁଛେ।
ଉପରୁ କାଦ ଗୁଡାକ ତଳକୁ ବାହି ଆଣ, କାହିଁକି ନା ପାଣି ଗୁଡାକ ଇଆଡୁ ଯଦି ଆଇନେ ବି ଆଉ ଯିବନି। ଆଉ ପାଣି ଯଦି ପାଣି ବୋହି ନେବି ମୋ ଡର ସିଧା ପେଟ କରି।
ହଁ,
ହଁ, ଶୀଘ୍ର ଶୀଘ୍ର ଧର, ଫେର ସେପଟା ବି କରିବା।
ଏତିକି ତମେ ଧରି ପାରିଲନି
ମୁଁ ଖାଲି ଯାହା କେତେ ହଉ ଦେଖ, ବାଡ଼ି ଗୋଟେ ନିଏ, ତାଡ଼ି ଦେବି।
ଏ କରୋନା ଜଣେ ତ ସିଙ୍ଗିଟା କାହିଁକି ତାକୁ ବି ଦରାଣ୍ଡ ଦିଟା ବାଣ୍ଡ ବାହାରିବ ଯଦି।
ଭିତରେ
ର ଶୀଘ୍ର କଲାନି ଏ ମା ଲୋ।
କିଏ କିଛି କହୁନି।
ନା, ସେ ପାଣି ଆଣିଥିଲା ପରା।
ତୁଳି ପାଇଁ ଗୋଟେ
ପାଣି।
ଓ
ଗଲା।
କୁଡ଼ି ଏ କିସଟା?
ନା, ଦେଖ, ଏ ଟାଣିନେବି, ତୁଡ଼ି ବାଜିବ, ଦୌଡ଼ି ଆସିବ ସାଙ୍ଗେ ହେଲା।
ସେ ଟାଣ ତ।
ଏ କୋଉଠି ସବୁ ଯାଇକି ଶୋଇଛନ୍ତି?
ହଁ, ଉପରେ ଶୋଇଛି।
ଏ ଉପରୁ ଶୋଇବେ ପାଣି ସେଠି ହେଠି ହେଠି।
ଟିକେ କାଦୁଅ ଘାଣ୍ଟି ଦିଅ, ସେ ଆପେ ସବୁ ଉପରକୁ ବାହାରିବେ।
ହଁ ପରା, ପାଣି କମିଯାଇଛି ନା। ମୁଁ ଡରର ମୁଁ ଗଳୁନି।
ଭାଇ, ଏଇ ଗୋଡ଼ି ତ ସେଟ୍ ହେଇଛନ୍ତି।
ଏ ସେ ଉପରକୁ ପୁରା ଗଳିକି ଯାଇକି ସବୁ ଶୋଇବେ।
ହଁ, ମୁଁ ଥକିଗଲି, ମୁଁ ଟିକେ ବସେ।
ଯାହା ନାଗିଲା ସେ ପୋଖରୀ ଏଇ ମାଲ ସେ ସେଠୁ ଝାଡୁଛି ଏତେ ବାଟ ଯାଏଁ। ସେ ସେ ଗୋଟେ ଗୋଟେ ସାଡେ ଝାଡି ଆସିବ।
ମୋର ଇଆଡ଼କୁ ଆସ, ତମ ଉପରକୁ ପଶିବି।
ତୁ ଯେଠି ରହିଲେ ବି ତୁ ଆମ ଉପରେ ପକେଇବୁ। ଯେଠି ରହ ବରଂ ସେଠି ରହ, ତୁ ଆମ ଉପରେ ପଡ଼ିବାଟା ସୁନିଶ୍ଚିତ।
ପ୍ରଶାନ୍ତ, ସେଇ ର, ବାସ୍ ବାସ୍ ବାସ୍, ସେଇ ର ଘାଣ୍ଟି ଦିଅ।
ବେ ହାତ ବାଜ
ଜର ବେ ହାତର ଗଳି ରହ।
ସିଙ୍ଗି ସିଙ୍ଗି ସିଙ୍ଗି।
ହାତର ନୁହେଁ, ବାଡ଼ିର ଭାଇ।
ନା, ହାତରେ ଶାମୁକ ସିଙ୍ଗି କଥା ନୁହେଁ, ଶାମୁକ ଫାମୁକ ବାଜିବ, ମେଲା ହେଇଯିବ ଏକାଥରେ ହାତ।
ଶାମୁକା ଏଗୁଡ଼ା ନା।
କଟିଯିବ।
ଆଉ କାଇଁ କି ଦରକାର, ଆଉ ମାଛ ବାହାରିବ କି? ହଁ, ସେରା ବାହାରିଥାନ୍ତା।
ଏଇ ହୁଁ ଏଇ ପ୍ରଶାନ୍ତ।
ତା ଶୁଣାଯିବନି। ବାଡ଼ିଟା ତା ଆଗକୁ ଫିଙ୍ଗିଦେ, ତା ଆଗକୁ ଫିଙ୍ଗିଦେ।
ହାଇ।
ହେଲା, ଉଲ୍ଟା ଟାଣୁଛୁ କାଇଁ?
ଏଇ ସାଙ୍ଗ ଦେଖନ୍ତୁ।
ମୋ କତିକି ବାଲ୍ଟି ଗୋଟେ ଆଣ। କାଇଁ ଭିଡ଼ିଓ ତ କରୁନ, ଖାଲି
ହଁ, ର ଭିଡ଼ିଓ କିସ।
ଭିଡିଓ ନା, ଭିଡିଓ ଅନ୍ ଅଛି ବା।
ଏଇ
ହଁ।
ତ ଅନ୍ କରିବି ରଖ।
ହଁ ବେ, ଷ୍ଟାଣ୍ଡ ରଖିଦେଇଛୁ।
ଦେଖିବା ତ ଜାଗା ଗୋଟେ।
ଖାଲିଟା ମାଇଛି ଚଳୁଛି।
ହଁ,
ମତେ ଗୋଟେ ଜାଗା ଆଣୁନ ଏଇଠି।
ନାଇଁ ବେ, ବାହାରିଗଲାଣି।
ହଁ।
ମାଣ୍ଡି ପକେଇଥିଲେ ତାକୁ। ମୁଁ କହିଲି ଗୋଟେ କଣ୍ଟା ପଶିଲା ବୋଧେ। ହାତ ମାରିଲା ବେଳକୁ ସେ ତାର ସେଇଠି କଚ କଚ ଡାକୁଛି, ଆହୁରି ମାରିଦେଇକି ଧାଇଁ।
ହଁ, କିଲେ ଖଣ୍ଡେ ପାରିଗଲାଣି।
ଜଣକା ଦି ପିସ୍ ନେଇଥାନ୍ତେ, ପଖାଳ ଉଠିଗଲା।
ଏଇ ଗଡିଶା କେତେ ହାତ ଖୁସି ହେଲା।
ହଁ, ସେଇଠି ଜଣା ପଡୁଛି।
ତୁ ନାଇଁ, ତୁ ଟାଣବେ, ଟାଣିଲା ବେଳକୁ ବଢିଆ ଉଠଉଥିଲୁ।
ନା, ସେ ଟାଣିନେ ସେଇର ଘାଣ୍ଟି ଦେନେ ସେ ଆପେ ସବୁ ଉପରକୁ ଉଠିବ, ମୁଣ୍ଡ ଖୋଲିବେ।
ଏ ସେର ସେ ଟାଣି ଦଉ, ପୁଙ୍କ ଗୁଡା ବହିଯିବା ଦରକାର।
ମୋ କତିକି ଜାଗା ଆଣ ଗୋଟେ କହୁଛି।
ଜାଗା ଗୋଟେ ଦିଅ।
ନହେଲେ ସେ ଡରୁଛନ୍ତି।
ମା,
କିଏ ହାତ
ଏ ପ୍ରଧାନ, ଟିକେ ପାଣି ଦେ।
ମରିଗଲା।
ବେ, ଏତିକି ସମାନ ନା ବାଳ, ମୁଁ ପାଣି ସବୁ ଶୁଖେଇକି ଆଇନି, ଫେର ମାଛ ଧରିକି ଆଇନି।
ହଁ, କାଦ ଟାଣିବା ବହୁତ କଷ୍ଟ।
ତାକୁ ମାରି କହିନି, ଦେଖ ମନ ମା କରିଲା ଦେଖୁଛୁ ନା।
ତତେ ବଢିଆ
ଆଉ ଗୋଟେ ଏଙ୍ଗେଲ ଚେଞ୍ଜ କରିବି।
ଗୋଟେ ଶଉଳ କାଠିଆ ଅଛି।
ତଳ କାଠ ଗୋଟେ।
ଗଳିଗଲା।
ନା ନା, ଶଉଳ କାଠିଆ ଭିତରେ ଅଛି, ମୁଁ ମାରିଦେଇଛି।
ଆଉ 15-20 ମିନିଟ୍ ଖଣ୍ଡେ ଧର ବେ, ପାଣି ସେପଟୁ ଆଇଲାଣି।
ମୁଁ ତ ସିଙ୍ଗି କି ଆଉ
ସେଟା ଗଡ଼ିଶା
ତୁଡ଼ି ଅଛନ୍ତି ବି।
ବେ, ଆସେ ଭାଇ, ପ୍ରଧାନ ଆସ।
ଯାଉଛି।
କି କରାଣ୍ଡି ଫରାଣ୍ଡି ଧରିବା କଥା
ର, ମୁଁ ଟିକେ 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 ଟିକେ
ଟିକେ ରେଷ୍ଟ।
କେବଳ ଗଡ଼ିଶ।
ହଁ, ବାହି ବାହିକି ମୁଁ ଥକି।
କରାଣ୍ଡି ଧରନି।
କରାଣ୍ଡି ଧର।
ବାହାରିଗଲାଣି ବୋଲି ମୁଁ ଡର।
ୟା ଆଜି ଜର।
ଜର ତ ହବ, ସିଙ୍ଗି ମାରିବ ଜର ହବ।
ଏଇ ତୁଡ଼ି ଅଛି, ଆଣନି ସେ।
ପଚାରିଥାନ୍ତି ମାନେ ମୁଁ ଖେଳିଥାନ୍ତି ଏ।
ଭାଇ, ପଛପଟରେ ସବୁ ବାହାରିଲା।
ତଳେ ପୁରା ହାତ ଏଇଠି ଗାଁରେ ଗୋଟେ ଜାଗା
ସେଗୁଡ଼ା ଦଉନାହାନ୍ତି।
ନା ନା, ସବୁ ଧର।
ଏଇଟା ନବନି।
ସବୁ ଧର।
ସେଗୁଡ଼ା ପଛରେ ଧରିବା।
ନା ନା, ପଛରେ କିସ ଆଉ ଧରିବୁ ଆଉ?
ଏ କରା ଖସ
ଯାହା ତ କଲା ସବୁ ଟାଣିବ। ଭାଇ ଧରୁନ। ମୋ କତିକି କହୁଛି ଗୋଟେ ଜାଗା ଆଣ, ଆଣୁନି।
ଏଇ ନଉନୁ। ଏତେ ଯାଏଁ ଏଥର ମାଛ ଧରିନି କହୁଛି।
ନେଇଗଲାଣି ଡାକ୍ତର ପାଖକୁ।
କହିନି ସେ କଥା।
ଡର ବି ମାଡୁଛି।
ଏ ନା, ମତେ ମାରିଛି, ମୋର ଯାହା ହଉଛି ମୁଁ ଜାଣିଛି। ଏଇଟାକୁ ତ ଆମେ ନଈରେ ଧରୁଥିଲେ, ମିନିମମ୍ ଟା ଏଇଆ। ତୁ ତ ମୋର ଖାଲି କୁଟା, ମୋ ହାତରେ ପଡୁନାହାନ୍ତି।
ଏଇରେ ପୁରା ଏଇରେ ରହ, ଗୋଡ଼ କଟିଯିବ।
ମୋର
ହାତରେ ଗୋଟେ ପଡିଛି ରେ।
ଭଲ ଲାଗୁନି।
ପଡିଛି ରେ କହିକି ମୁଠେଇ ପକେଇବା।
ଆ
ମା ଫିଙ୍ଗି।
ପ୍ରବଳ ମାଛ ସାମାନ ଧରା ଚାଲିଛି। ବନ୍ଧ ବାର ବାର ଭାଙ୍ଗ ହଉଛି।
ମା ମାଛ ଆଉଛନ୍ତି ଦେଖୁନା।
ମାଛ ଏଠାରେ ଅଛନ୍ତି ବା ଆହୁରି, ସେଠାରେ କେତେ ମାଛ ମାରି ଯାଆନ୍ତୁ।
ଢେର ମାଛ ଏଠି ଅଛନ୍ତି, ଖାଲି ଗୋଡି ସବୁ ମେଞ୍ଚେ ମେଞ୍ଚେ ଅଛନ୍ତି।
ଢେର ମାଛ।
ସେଟା ଏଇଟା ନା ସେଟାର
ବନ୍ଧଟା ଖାଲି ଟିକେ ସେଟାରେ ବି ଏଟାରେ ବି ଆହୁରି ଅଛନ୍ତି, ଖାଲି ବନ୍ଧଟା ଟିକେ ଅଟକିବାର ଅଛି।
ବନ୍ଧଟା ରହୁନି କିଛି।
ବନ୍ଧ ଖାଲି ଭାଙ୍ଗି ଯାଉଛି ଆମର।
ବନ୍ଧ ରହୁନି।
ବନ୍ଧ ଦିଆ ଚାଲିଛି, ପ୍ରଶାନ୍ତ କାଦ ଆଣୁଛି।
ବନ୍ଧ ସିଧା କର।
ବେ ଏଇଠି ସବୁ ମାଛ, ହେଇ ବେ, ଗୋଡ଼ି ସବୁ ଉପରେ ହେଇ ଏ ଭାଇ।
ବନ୍ଧ ସିଧା କର।
ହେଇ।
ବନ୍ଧ ଉପରେ କାଇଁ ବନ୍ଧ ଦଉଛୁ?
ହେଇ ବେ, ଗୋଡ଼ି ସବୁ ଉପରୁ ପଳେଇଛନ୍ତି।
ଦେହରେ ସେ ସିଙ୍ଗଡ଼ା ଟିକେ ମାରିଦେଇକି ପଳେଇଲା।
ନେ।
ଆରେ ଅଗମା।
ହେ ଭାଇ।
ବନ୍ଧ ସିଧା କର।
ଏଇଥିରେ ମାଛ ଅଛନ୍ତି ନା କୋଉଠି?
ହଁ, ଅଛନ୍ତି।
ସିଧା ବନ୍ଧ ନ କଲେ।
ସବୁ ଗୋଇ।
ମେନ୍ ବନ୍ଧଟା ଆଉ ଟିକେ।
ଏଇ ହାସି, ବନ୍ଧ ସିଧା କର। ବନ୍ଧ ସିଧା କଲେ ସେ ଯୋଉ ପ୍ରେସର ଇଆଡକୁ ଇଆଡକୁ ଗଡାଣ ହଉଛି, ସେ ପେଲି ନେଇ।
କାଦ କାଦ।
କେତେ ବଟ ମାଲୋ, ଏତେ ବଡ଼ ମାଛ। ହେ ଏଇଠି ଉପରେ, ଏଇ ଉପରେ କରୁଛି, ହେଇ ହେଇ ଦେଖାଉଛି।
ଆରେ ଅଗ।
ତା କଡ଼ର ହା ହା ଯେ ପଛର, ହଁ ସେଇଟା ଏଇଟା, ହଁ ସେଇଟା ସେଇଟା।
ମୁଁ ମୋ ଗାଣ୍ଡି ମୋର ଯାହା ହେଇଛି ମୁଁ ଜାଣିଛି।
ତା ନାଞ୍ଜ
ପ୍ରଧାନ, ପୁରା ସିଧା ବନ୍ଧ ଦବ, ବୁଝିଲ ନା?
ଆଚ୍ଛା, ଏଇପଟା ବର୍ତ୍ତମାନ ଆମର ବୁହା ସରି ମାଛ ଧରା ସରିଗଲା, ସେପଟା ବର୍ତ୍ତମାନ ଆଟାକ୍ ହବ। ଆଉ ବୁହା ପୁଣି କଣ୍ଟିନ୍ୟୁ ହେଲା। ଝାଳ ନାଳ ସାଙ୍ଗ ଦେଖନ୍ତୁ, ହାଲତ ଖରାପ ପୁରା ପୁରା ଗୋଟା କାଦ ମାଦ ହେଇଗଲାଣି ପୁରା। ଇସ୍ ଇହେ, ଦେଖିପାରୁଥିବ ଖାଲି ବେଶଟା ଦେଖିପାରୁଥିବ, କାଦ ମାନେ ଖତରନାକ, ମୋବାଇଲ ପୁରା କାଦ ହେଇଯାଇଛି। ବୁହା ଚାଲିଛି। ତୁଡ଼ି ମାରିଦେଲା, କେଇଠି ଧରଲ? ଏଇପଟୁ ନା? ଏ ଭାଇ, ଏ ଭାଇ, ତୁଡ଼ି ଗୋଟେ କେତେ ବଡ଼ ସାଙ୍ଗ ଦେଖନ୍ତୁ। ଏ ଭାଇ, ଇଏ ପୁରା ପୁରି ମୋବାଇଲ ଖାମ୍ପୁଡୁଛନ୍ତି। ଏଇଟା ପଳେଇଲା ତୁଡ଼ିଟା, ଲାଭ କିସ ହେଲା?
ଦେଖ।
ମୁଁ ତାଙ୍କ ଲାଭଟା କିସ ହେଲା? ତୁଡ଼ି ଖାମ୍ପୁଡ଼ି ଦେଲା। ଏ ହେ ତୁଡ଼ି ଭାଇ, ଏଟା ତ ମାଛ ସବୁ ମରିଗଲେଣି।
ଖରା ଶୋଇ ଦେଇଛି ଆଉ। ତଥାପି ଚୁନା କେତେ ହବ?
2 କେଜି ଖଣ୍ଡ, 2 କେଜି 2.5 କେଜି ଖଣ୍ଡ। ଛାଇର ଟିକେ
5 କିଲୋ ଖଣ୍ଡେ ମାଛ ହେନେ ଯାଇକି।
5 କେଜି କେଜି ହେଇଯିବ।
ହଁ, ସେ 5 କିଲୋ ଖଣ୍ଡେ ମାଛ ହେନେ ଭାଗ ହେଇଯିବ। ମରିଗଲନି ନା? ସେଇ ନଈ ପାଣି ପିଇଦବ।
ଟିକେ ପିଇଦିଅ।
ନେ ବାହାର।
ମୋ ଭାଗ୍ୟ ଭଲ, ମୁଁ ଆହୁରି ଆମକୁ କହିନି, ମନ ମରିଥାନ୍ତା।
ଗୋଟେ ସବୁ ଆଇଥିଲା ବର୍ତ୍ତମାନ।
ଯାହାର ପାଣି ନାହିଁ ତମ ଘରେ।
ହାଁ, କେଠି ଯିବ ଆନତେ ପାଣି?
ହଁ, ପାଣି ସରିଗଲା ନାଇଁ ସାର୍?
ଆଉ ଠୋପେ ଅଛି।
ହଁ, ସେତିକି ସରିଯାଉ।
ସବୁ ରିଫାଇନ ପାଣି।
ତ ଏଇରୁ ଖାଇକି ଯିବ ନା ଘରକୁ?
କାହିଁକି ଏଇ ଗୋଡ଼ିଆଟାରେ ଟିକେ ପୁଦେଇ ଯିବା।
ଉଠେଇ ଦିଅ, ଉଠେଇ ଦିଅ।
ଗୋଟିଏ ଗୋଡ଼ିଆ ପା ଗୋଟେ ଯିବ କହୁଛ।
ଧର ଧର, ସେପଟଟା ଉଠେଇ ଦିଅ।
ପାଣି କିନ୍ତୁ ଗରମ ହେଇଥିବ ଏବେ ସେ ଗୋଡ଼ିଆଟା।
କେଟା? ନା, ତଳି ପାଣି ଥଣ୍ଡା ଥିବ।
ହୁଁ।
ଯାହା ଅଛନ୍ତି ତାକୁ ଧରିଦବା। ଆଜି ଟିକେ ଟିକେ ଜଣା।
ଏଇ।
ସାଙ୍ଗମାନେ, ଖାଲି ଅବସ୍ଥାଟା ଦେଖନ୍ତୁ କେମିତି ହେଇଛେ। କେରକ ମାଛ ଧରା ହେଇଛି ଏ ଭାଇ ସାହେବ। ଦେଖନ୍ତୁ ସାଙ୍ଗମାନେ, ମନୁଆ ଏକା ତାଳ ଖାଇକି ଆସିଲେଣି। Let's go. ପୁରା କାଦର। ତୁ ମନା ଏପାର ଗାନି।
ଗୋଟେ କାଦ ମାଦ କରି ଯାଇଛନ୍ତି। ଗୋଟେ କାଦ ହେଇଗଲାଣି।
ଯା ଫସିଗଲ, ଫସିଗଲେ ଛୁଆ। କାଦ ହେଇନଥିଲେ, କାଦ ହେଇଗଲେ। କାହିଁକି ଆସୁଥିଲେ, କାହିଁକି ଆସୁଥିଲେ? ଓହୋ, ଦେଖ ଅବସ୍ଥା ସାଙ୍ଗ, ଦେଖ ଦେଖନ୍ତୁ ଅବସ୍ଥାଟା କି ଅବସ୍ଥା ହେଇଛି।
କିସ କଲେ?
ଇସ୍, ଏମିତି ବି କାଦ ଭାଇ ସାହେବ।
ବାଣ୍ଡ ମାଛ ଧରୁଛନ୍ତି।
ଓହୋ, ଇସ୍ ଇସ୍। ହୁଁ ହୁଁ
ମାନେ ଆମେ ଯାଇଲେ ମନା ଟିକେ ମତେ ଆମେ ଯାଇଲେ ମାଛ ତ ସିଏ ଯାଇଲେ।
ହୁଁ ହୁଁ
ଆମର 100 ଗ୍ରାମ ଲେଖା ନେବା।
ହୁଁ ହୁଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଟୋଟାଲି ଏତିକି ମାଛ ଧରିଛେ।
ସିଙ୍ଗିଡ଼ା ଛାଡ଼ିଦେଲଣି।
ଛାଡ଼ିଦବା।
ବେ ପଳେଇବେ ଚିଲା ମାରି ବେ, ପଳେଇବେ।
ଦେଖିବା।
ତୁ ନା ବେ।
ବେ ଇଆଡ଼କୁ ଦିଅ, ହଁ ସିଆଡ଼କୁ ରଖ।
ମୁଁ ଦେଖିବା
ଏତିକି ଟୋଟାଲି ମାଛ ଧରା ହେଇଛି। ହେଇଯିବ ଆରାମସେ। ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ସିଙ୍ଗିଡ଼ା ଏଇ ଛାଡ଼ିଦେଲଣି।
ସେଇଠି ରଖ, ସେ ପାଣି ଢାଳି ପଳେଇବ। ପାଣି ଢଳା ଯାଉଛି।
ଏ ଖୋଲିକି ଦେଖାଉନା, ସେ ଆଉ ଗୋଟେ ବନ୍ଦ କରିଦଉଛି।
ବେ ହେ ତ କଲ।
ଖାଇଗଲା।
ଧରା ସରିଲା ମାଛ ସାଙ୍ଗମାନେ। ତଥାପି ସମ୍ବିତ 5 କେଜି ଖଣ୍ଡେ ହେଇଯିବ ନା?
ନା।
4 କେଜି ଖଣ୍ଡେ ହେବ ନା?
ଗୋଟେ କୋଉ
3-4 କେଜି ଖଣ୍ଡେ ହେବ।
ସେ ଗୋଟେ କଣ ମନେ ନାହିଁ।
3-4 କେଜି ଖଣ୍ଡେ ହେବ।
ତା ନେଇକି ଜାପାନୀ କୋଉ ସହିତ କାଠରେ ଛାଡ଼ିଦେବ। ପିତା ମରା ନାଇଁ ଜାଣିଛି ଖାଇବି ନାଇଁ ଜାଣିତା।
ସେ ଜାଲ ମାଡ଼ ଖାଇଛି।
ଖାଲି ଗଡ଼ିଶ
ହେ ଧୁଆ ହେଲା।
ହେଇଯିବ ହେଇଯିବ।
ଯାଉଛନ୍ତି, ଖାଲି ଗଡ଼ିଶ।
କାଫି।
ଚାଲ।
ଚୁନ ଛୋଟ।
ଆଉ ଥରେ ଢାଳ, ଆଉ ଥରେ ଢାଳ।
ଆଉ ଥରେ ଆଣିବ ନା?
ପଚା ହା କରି ଆଡ଼କୁ ଇଆଡ଼କୁ କର।
ଏ ବାଳରେ ଫିଙ୍ଗିଦବ ଜାନା ନାଇଁ। ସେ ଆମେ ଆର ମାଛଟା ଧରିଥିଲେ।
ଆଉ ଅଛି ନା ସେଠି ତାଳ?
ଢାଳ ଢାଳ।
ସେଟା ନୁମ୍ବାଲିଆ ହେଇ
ନା କେ ମୋବାଇଲ ରଖିଛି?
ବ ହାଇବେ।
ପଡିନି ପଡିନି, ମୋବାଇଲ ପଡିନି।
ଉଠେ ନା ତ ମୋବାଇଲଟା।
ବାह,
ମୋବାଇଲ କାଟା। ଭାଗ୍ୟ ଭଲ ମୋବାଇଲ ଉପରେ ପଡ଼ିନି।
ଏତେ ଯାଇନି ଫୋନ୍।
ଚାବିଟା ଅଛି, ଚଳିବ।
ଏକା କାପରେ ବଇছে।
ଖରା ପାଇଁ ମୁଁ ତା ଉପରେ ଚପଲ ରଖିଛି। ସେତିକି, ଚାଲ।
ଚାଲ, ଉଠା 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 ଉଠା, ଆଣ ଆଣ।
ଧର ଏଟା ଧର।
ମୁଣ୍ଡି ମୁଣ୍ଡି ଖାନ।
ଜାଗା ଅଛି ନା ଭାଗ କରିବା ପାଇଁ? ବାହାର କରିକି ନବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ମାଛ ଦେଖନ୍ତୁ। ବାह ବାହ ବାହ।
ଫିଷ୍ଟ କନେ ବି ପୁଳେଇବ ନା।
ମୋର ବାଇଟି।
ତାର ଗୋଟେ ବାଲ୍ଟି ଭାଗ ହେଇଗଲା।
ଗଡ଼ିଶ। ମୁଁ ବ୍ୟାଗ୍ ଆଣିଥିଲି, ହର୍ସ ବ୍ୟାଗ୍।
ଚୁନାର ବ୍ୟାଗ ଆଣିଛୁ, ହଁ, ତାର ଗୋଟେ ହେଇଗଲା। ଆଉ ଭାଗବତିଆ ତ ବ୍ୟାଗ ଆଣିଛୁ, ମୁଁ ତ ଜରି ଆଣିଛି, ବାସ୍।
ଆଉ ମୋର ତାର
ତମର ଆଉ ଗୋଟେ ଭାଗବତ ରୁଦ୍ର ବ୍ୟାଗ ନେଇଛୁ।
ମାଉ ତ ଦୁଇଟା ବ୍ୟାଗ୍ ଆଣିଛି ଆଇଛ।
ହଁ।
ଦିଟା ବ୍ୟାଗ ଅଛି।
ହଁ।
ଦିଟା ବ୍ୟାଗ ଅଛି।
ହୁଁ, କେତେଟା ବ୍ୟାଗ କି? ଏକ, ଦୁଇ, ଦିଟା ବ୍ୟାଗ ପରା ହେଇ। ତମର ଗୋଟେ ବ୍ୟାଗ। ଏଇଟାକୁ ଧରି ଧରି ଆମେ ତ ମାନେ ବିରକ୍ତ ନା।
ଖରାପ ମରିଯିବ ଏଇଟା।
ମରିଯାଆନ୍ତୁ।
ତାତି।
ଗନେ ଫିଷ୍ଟ ହବ।
ଭୋଜି ଅଧିକା କିସ କରିବି?
ରାତିରେ କାଲି ଫେମସ। ସେ ଆଣତେ ତ କଚାଡ଼ି ଦାନ୍ତଟା ତାକୁ ଚୋବେଇ ଦେଇଛି।
ଏଇଟା ଦେଖୁଛୁ ନା? ଏଇଟା ନେ ନେ ନେ, ସମସ୍ତଙ୍କୁ ଦେଇଛି ସେ।
ନା, ସେ ମୁଁ ଯେଟା ଧରିଛି ସେଟା ବଡଟା।
ମତେ କିନ୍ତୁ ଯିଏ ଦେଇଥିଲା ସେଟା ଛୋଟିଆଟା ଗୋଟେ ସିଙ୍ଗି।
ମାଗୁର ନା ସିଙ୍ଗଡ଼ା?
ମତେ ଯେଟା ମାରିଲା ସେଟା ସିଙ୍ଗିଟା ବଡଟା।
ବୁଝିପାରିଲିନି।
ସେଇ ମୁଁ ତ ପାଦ ପକେଇ ଦେଇଛି, ମାରିଦେଲା, ମୁଁ ଆସି ଉପରେ ପଡିଲି। ହ୍ୟାଲୋ, ଯାଉଛୁ, ହଁ, ମୁଁ ଯାଉଛି, ମାଛ ଦିଟା ନେଇକି ଯାଉଛି।
ଇଏ
ବୀରେନ୍ଦ୍ରନାଥ ଦାସ କିଏ? ହ୍ୟାଲୋ।
ହେଲା, ଏଇ ତୁଡ଼ି ସବୁ ଅଲଗା ହେଲା, ଗଡ଼ିଶ ଅଲଗା ହେଲା।
ଭାଗ ନା ଆଗ ଅଲଗା କରୁଛେ, ଭାଗ କରୁଛେ ନାଇଁ।
ଆମେ ଯଦି ଆଣିଥାନ୍ତେ ଚୁନା ଆହୁରି ଢେର ଆସିଥାନ୍ତା ନା।
ହଁ,
ଚୁନାଟା ଆସିছে, ତୁଡ଼ି ଗୁଡ଼ା କିନ୍ତୁ ଭଲ ହେଇଛି,
ଫିଙ୍କି ଦେଲେ ଚୁନା ଗୁଡା।
ଦିଅ କର, କିଏ ଭାଗ କରୁଛ କର।
ବଡ଼ ବଡ଼ ତୁଡ଼ି। ବାଗମତିଆ
ମୁଁ ପାଇଟି ଘରକୁ ନେଇ ରାତା।
ଦେଖନ୍ତୁ,
ସାଢ଼େ ଫ୍ରି ପୁରେଇ ଦେ।
ତୁଡ଼ି ଭାଗ ହଉଛି।
ହେଲା, କେତେଟା ହେଲା? ତିନିଟା, ଚାରିଟା। ଯାହାର ଛୋଟ ତାକୁ ଦୁଇଟା ଦେଇଦେଉଛୁ। ହେଲା, ପାଞ୍ଚଟା, ଆଉ ତିନିଟା ରହିଲା। ଏଇଟା ଗୋଟେ ଥାଉ, ଆଉ ଗୋଟେ ଛୋଟ ଏଇଟା ଥାଉ, ଆଉ ଗୋଟେ। କେତେଟା ଠିକ୍ ଅଛି ଦେଖି, ଚାରିଟା ଅଛି ନା?
ପାଞ୍ଚ ଭାଗ କରୁଛୁ ଯେ, ଓହୋ, ଆଉ ଗୋଟେ ବାଲ୍ଟିର।
ହେଲା,
ଧର,
ହେଇଗଲା ବଡ଼ ବଡ଼ ଦେ।
ଯାହା ଟିକେ ବଡ ବଡ ଛୋଟ ଗୋଟେ କରିକି ପକେଇଦେ।
ତା ଜରି ତାକୁ ଘରକୁ ନେଇଯିବ।
ହଁ, ବଡ଼ ଛୋଟ କରିଦେ।
କୋଉ ସାଇଜ?
ସେରକ ବଡ ତ ନଥିବ। ବେଶ।
ବଡ଼ ବଡ଼ ସରିଗଲା, ବାକି ତାପରେ ଛୋଟ ବଡ଼ ପକେଇ ଚାଲୁ।
ଏ ଚାରିଟା ପାଞ୍ଚଟା।
ଆଉ ଏଗୁଡ଼ା ସେର ପକେଇ ଚାଲ, ଦି ଚାରିଟା ଲେଖା।
ଦିଟା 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 ତିନିଟା ଏଇଟା କରିକି ପକା। ତା ଧୋ ପଡ଼ିବ। ଅଧିକ ଲେଖା ଜଣେ ହେଇଯାଉଛି।
ହଁ, ହେଇଯିବ, ପାରିଯିବ।
ଏଇପଟେ ଶୁଖିଲା ଅଛି, ଏଇପଟେ ଶୁଖିଲା ଅଛି।
କେପଟେ? ଏପଟେ?
ହଁ।
ଗାଡ଼ି ନେଇକି ଆଇଛି, ଆମେ ଆଉ କେପଟେ ଆଇବ କି?
ମୁଁ ନହେଲେ ଏପଟେ ନେଇକି। ତମ ଗାଡ଼ି କେଠି ରଖିଛି?
ସେଇଟା।
ଓ ହଁ, ତମ ପରା ଯାଇଥିଲ ମୁଁ ଆଇଲା ବେଳେ। ଭାଗବତ ନାକି ବୁଢ଼ା ରଖିଦେଇଛନ୍ତି, ଫାଡ଼ି ଖାଉଛି।
ମୁଁ ଯାଇକି ଖାଇଦେବା।
ଏଇଟା ଦିଟା ତିନିଟା।
ଯାଆନ୍ତୁ, ସେଇଟାରେ ଦେ, ସେଇଟାରେ ଦିଆହେଇନି। ଏଇଟାରେ, ସେଇଟାରେ ଏକାଥରେ ଦୁଇଥର ଦେ। ଏଇଟାରେ ଦେଇନୁ ଦୁଇଥର।
ହେଲା।
ହୁଁ।
ହେଲା, ଆଉ ହେଲା, ଆଉ ଦେଖି ଦେଇଦିଅ।
ମୋର ପକେଇବନି ହେଟା।
ଯିଏ ନବ ଦେଇଦିଅ।
ହୁଁ, ତା ଯିଏ ନବ ନେଇଯାଅ, ମୋର ପକାନା।
ତୁ ନବ ସିଙ୍ଗି ପା।
ଏ ସିଙ୍ଗି ପକାନା, ଦେଇଦେ ଭାଗବତୀ। ମାଲ ଗୁଡ଼ା କିସ ହଉଛି ଦେଖୁନୁ।
ମତେ ନବ।
ଖସିକିରା ଦେନା, ଏ ଘର ମା ଖେଳିବନି।
ମୁଁ ଏତେ
ତା ଦେଇଦେ ଭାଗବତକୁ ଆଉ ପ୍ରଧାନକୁ ଦେଇଦେ, ବୁଝିଲା ନା? ସିଏ ଯଦି ନବ ପ୍ରଶାନ୍ତ, ତାକୁ ଦେଇଦେ। ଯିଏ ନଉଛି ନେଇଯାଉ। ଗଡ଼ିଶ ଦି ଚାରିଟା ହେଲେ ହବ।
ଏଇଟା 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 ଏଇଟା।
ତାକୁ ଏତେ।
ନେଇଦିଅ ବାସ୍। ହେଲା ତ?